ଏ ଭିଡ଼ିଓରେ ଆମେ ଦେଖିବା କି କେମିତି ଆମେ ଗୁଗଲ କ୍ଲାସରୁମଟା କ୍ରିଏଟ୍ କରିପାରିବୁ ଗୋଟେ ଜିମେଲ୍ ଆକାଉଣ୍ଟରୁ। ସପୋଜ Gmail account, gmail.com। ତ ଏ ଜିମେଲ୍ ଆକାଉଣ୍ଟରେ ରାଇଟ୍ ସାଇଡ୍ରେ ଏଠି ଗୋଟେ ବଟନ୍ ଅଛି ଗୁଗଲ ଆପ୍। ତ ଗୁଗଲ ଆପ୍ରେ କ୍ଲିକ୍ କରିବା। ଗୁଗଲ ଆପ୍ ପରେ ଆମେ ଏଇଠି ଗୋଟେ ଅପସନ୍ ଆସିବ ଗୁଗଲ କ୍ଲାସରୁମ୍। ଆଉ ଥରେ ଦେଖାଉଛି, ଆମେ ଏଠି ଗୁଗଲ ଆପ୍ରେ କ୍ଲିକ୍ କରିବା ଆଉ ତାପରେ ଆମେ ଯାଇକି ଗୁଗଲ କ୍ଲାସରୁମ୍ରେ କ୍ଲିକ୍ କରିବା। ଗୁଗଲ କ୍ଲାସରୁମ୍ରେ କ୍ଲିକ୍ କରିସାରିଲା ପରେ ଗୋଟେ ଏମିତିଆ ଆସିବ। ଏଠି ଆଗରୁ ଗୁଗଲ କ୍ଲାସରୁମ୍ଟା କ୍ରିଏଟ୍ କରାହେଇଥିଲା। ତ ଏଇଠି ଆମେ ଏଇଠି ପ୍ଲସ୍ ସାଇନ୍ ଅଛି, ସେ ପ୍ଲସ୍ ସାଇନ୍ ଆମେ କ୍ଲିକ୍ କରିବା। ପ୍ଲସ୍ ସାଇନ୍ କ୍ଲିକ୍ କରିସାରିଲା ପରେ ଦିଟା ଅପସନ୍ ଦେଖାଉଛି, ଜଏନ୍ କ୍ଲାସ୍ ଆଉ ଗୋଟେ କ୍ରିଏଟ୍ କ୍ଲାସ୍। ତ ଆମେ ଜଏନ୍ କରିବା ନାହିଁ, ଆମର କ୍ରିଏଟ୍ କରିବାର ଅଛି। ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ଜଏନ୍ କରିବେ। ତ ଆମେ ଏଜ୍ ଏ ଫ୍ୟାକଲ୍ଟି ଆମେ ଏଟା କ୍ରିଏଟ୍ କ୍ଲାସ୍ କରିବା। ତ ସେଠି ଟଗଲ କରିବା ୟେସ୍। ତ ଏଇଠି ଗୋଟେ ବଟନ୍ ଅଛି କଣ୍ଟିନ୍ୟୁ। ତ କଣ୍ଟିନ୍ୟୁ କଲି। ତ କ୍ଲାସ୍ର ନେମ୍ ସପୋଜ ମୁଁ ଲେଖିଲି କି କ୍ଲାସ୍ର ନେମ୍ ହେଲା ବେସିକ୍ ଇଲେକ୍ଟ୍ରିକାଲ ଆଉ section B, subject is also basic electrical to electrical engineering department. So basic electrical ଆମେ ଲେଖିପାରିବା 2022 ଲେଖିକି ଆମେ ଏଇଠି ଆମେ ବ୍ରାଞ୍ଚ ବି ମେନସନ କରିବା। ସପୋଜ ଆମେ ଲେଖୁଛୁ ଇଲେକ୍ଟ୍ରିକାଲ ପିଲାଙ୍କ ପାଇଁ basic electrical for electrical or basic electrical for civil ହେଲେ ସିଭିଲ, ମେକାନିକାଲ ହେଲେ ବେସିକ ଇଲେକ୍ଟ୍ରିକାଲ ଫର ମେକାନିକାଲ। ତାପରେ ଆମେ କ୍ରିଏଟ୍ ବଟନ କରିଦେବୁ। କ୍ରିଏଟ୍ କରିସାରିଲା ପରେ ସେ ଗୋଟେ ଏମିତିଆ ୱିଣ୍ଡୋ ଆସିବ, ଯେମିତି ଏଠି ଆମେ ତିନିଟା ବକ୍ସ ଦେଖିପାରୁଛୁ। ତ ଏକ୍ଜାକ୍ଟଲି ଆଉ ଗୋଟେ ବକ୍ସଟା ଏବେ ତିଆରି ହେଇଯିବ, ବେସିକ ଇଲେକ୍ଟ୍ରିକାଲ ଫର ସିଭିଲ 2022। ମୁଁ ଆକୁ ଯଦି ଆମେ ସବୁ ଜିନିଷ ଦେଖିବା ପାଇଁ ଚାହୁଁଛୁ, ତ ଏଇଠି ମୁଁ ଆଉଥରେ କ୍ଲିକ୍ କଲି, ଏଇ ଯୋଉ କ୍ଲାସରେ କ୍ଲିକ୍ କରିଦେଲି। ତ ଏଇଠି ବେସିକ ଇଲେକ୍ଟ୍ରିକାଲ ଫର ସିଭିଲ ଏଇଟା ଫର୍ଷ୍ଟ ସିରିଏଲରେ ଫର୍ଷ୍ଟ ଆସିଗଲା, ଯୋଉଟା ମୁଁ ଲେଟେଷ୍ଟଟା କ୍ରିଏଟ୍ କରିଛି, ବାକି ଇଏ ଓଲ୍ଡ ୱାନ୍। ତ ଏଇଟାକୁ ଆମେ ଡବଲ କ୍ଲିକ୍ କରିଦେଲେ ଏଇଟା ଓପନ ହେଇଗଲା। ତ ଆକୁ କେମିତି ଷ୍ଟଡି କରିବା ଆମେ? ତ ଏଇଠି ଷ୍ଟ୍ରିମ୍ ଅଛି, କ୍ଲାସ ୱାର୍କ ଅଛି, ପିପୁଲ ଅଛି, ଗ୍ରେଡ୍ ଅଛି। ତ ଫାର୍ଷ୍ଟ ଆମେ ଜାଣିଯିବା କି ଏଇଠି ଏଇ କ୍ଲାସରୁମର କୋଡ ହେଲା ଏଇଟା 2UTNH7Z। ତ ଯେତେବେଳେ ପିଲାମାନେ କିଏ ବି ସପୋଜ ଗୁଗଲରେ ଏଇଠି କ୍ଲିକ୍ କରିବେ, ସେମାନେ ଜଏନ୍ କରିବା ପାଇଁ ଚାହିଁବେ, ସେମାନେ ଜଏନ୍ କ୍ଲାସ କରିକି ସେଇ କୋଡ ଟିପିଲେ ସେ ଜଏନ୍ କରିପାରିବେ। ଅଦରୱାଇଜ ଫ୍ୟାକଲ୍ଟି ହେଲେ ସେ ତାର ଏଇ କୋଡଟାକୁ ପିଲାଙ୍କୁ ଦେଇପାରିବ। ଆଉ ଗୋଟେ ଏଇଠି ଅଛି ସେଟିଂ। ତ ଏଇ ସେଟିଂରେ କଣ ହବ, ଏଇଠି କ୍ଲାସ ଡିଟେଲ ଲେଖା ହେଇଛି, ସେ ଚାହିଁଲେ ବି ଏଇଟା ଚେଞ୍ଜ କରିପାରିବେ ଫ୍ୟୁଚରରେ। ଆଉ ଏଇଠି ଗୋଟେ ଅପସନ ଅଛି, କ୍ଲାସ କୋଡକୁ ମୁଁ ରିସେଟ୍ କରିପାରିବି। ଦ୍ୟାଟ୍ ମୁଁ ସପୋଜ ସେ କୋଡଟା ମୁଁ ଦେଇଦେଲି, ତାପରେ ମୁଁ ରିସେଟ୍ କରିଦେଲି, ସେ ରାଣ୍ଡମ ନମ୍ବରରେ 2U ଜାଗାରେ ଏବେ QP3RZUM। ତ ଥରେ ପିଲା ପଶି ପାରିଲା ପରେ ଆମେ କ୍ଲାସ କୋଡକୁ ଏଟା ଚେଞ୍ଜ କରିଦେବା। ଆଉ ଗୋଟେ କଣ ଜିନିଷ ଅଛି କି ଏଇଠି stream on class work on the stream। ତ ଏଇଠି ଆମେ ଦେଖିବୁ ସେଟା ହାଇଡ୍ କରିପାରିବା ୟା ଶୋ ଆଟାଚମେଣ୍ଟ ଆଣ୍ଡ ଡିଟେଲ୍ସ, ମାନେ ଯାହା ବି ଆମେ ପୋଷ୍ଟ କରିବା ତାର ପୁରା ଡିଟେଲଟା ସେ ଦେଖିପାରିବ। ଆଉ ଷ୍ଟ୍ରିମ୍ କଣ, student can post and comment। ତ ପିଲା ଯଦି ଅଧିକା ଥିବେ, ସମସ୍ତେ ପୋଷ୍ଟ କଲେ ସେ ଜାଗାଟା ଭରିଯିବ। ସୋ ପିଲାମାନେ ଖାଲି କମେଣ୍ଟ କରିପାରିବେ, ଟିଚର ପୋଷ୍ଟ କରିପାରିବେ। ନହେଲେ ଯଦି କମ ପିଲା ଥିବେ ତ ଷ୍ଟୁଡେଣ୍ଟ ବି ପୋଷ୍ଟ କରିପାରିବେ ଆଣ୍ଡ କମେଣ୍ଟ କରିପାରିବେ। ଆଉ ଏ କ୍ଲାସରୁମରେ ଆମେ ଗ୍ରେଡିଂ ପାଇଁ ବି ୟୁଜ କରିପାରୁଛୁ, ଏକ୍ସାମ ପାଇଁ ବି ୟୁଜ କରିପାରିବା। ତ ଏଇଟା ହେଲା ଆମ ଗୁଗଲ କ୍ଲାସରୁମ। ଆମେ ଆକୁ ସେଭ୍ କରିଦେବା। ସେଭ୍ କଲା ପରେ ଏବେ ଏଠି ପିପୁଲ୍ସ ଅଛି। ପିପୁଲ୍ସରେ ଟିଚର ହେଲା ଆଇଜିଆଇଟି ଇଲେକ୍ଟ୍ରିକାଲ। ସୋ ଏଇଠି ଆମେ ଆଉ ଗୋଟେ ଇନଭାଇଟ୍ କରିପାରିବା। ସପୋଜ ମୁଁ ଇନଭାଇଟ୍ କରିବା ପାଇଁ ଚାହୁଁଛି brijesh@igitsarang.ac.in। ମୁଁ ତାଙ୍କୁ ଇନଭାଇଟ୍ କରିଦେଲି। ତ ଆଇଜିଆଇଟି କୁ ଯଦି ମୁଁ ଇନଭାଇଟ୍ କରୁଛି ଜିମେଲ ରୁ, ତ ସେ ଜଏନ୍ କରିପାରିବେ, କିନ୍ତୁ ଡିଫିକଲ୍ଟ ହବ। ତ ୟୁଜ ଯଦି ଜିମେଲ ଆକାଉଣ୍ଟ ଥବ ତାହେଲେ ଭଲ। BRIJESS Brijesh1elect@gmail.com।
ତ ସେ ଯଦି ଇମେଲ ଆଇଡିଟା ଠିକ ଥବ, ସେ ଇମେଲ ଆଇଡି ଆସିଯିବ, ସେଇଠି କ୍ଲିକ୍ କରିଦେବେ। ସେ ଅଲଗାଟା ଯୋଉଟା ଅଛି ତାକୁ ଡିଲିଟ୍ କରିଦେବା। ତ ଜିମେଲ ଆକାଉଣ୍ଟ ଦେଲେ ବେଟର। ଇନଭାଇଟ୍, ତ ଇନଭାଇଟ୍ କରିଦେଲା ପରେ ଗୋଟେ ପପଅପ୍ ଟା ମୋ ଇମେଲ ଆକାଉଣ୍ଟକୁ ପଳେଇବ, ବ୍ରିଜେଶ 1 ଇମେଲ ଆକାଉଣ୍ଟକୁ ପଳେଇବ। ତ ସିଏ ଏଇଠି ଆଜ ଏ ଟିଚର ଜଏନ୍ କରିପାରିବେ। ତ ଇଏ ମେନ୍ ଟିଚର ରହିଲେ, ତା ତଳେ ଯୋଉ ଟିଚର ରହିଲେ ସେ ଖାଲି ଏଡିଟ୍ କରିପାରିବେ। ସେ ବି ସେଇ କାମ କରିପାରିବେ ଯୋଉଟା କି ମେନ୍ ଟିଚର କରିପାରୁଛନ୍ତି, ସେ ପୋଷ୍ଟ କରିପାରିବେ, କିନ୍ତୁ ମେନ୍ କମାଣ୍ଡଟା ରହିବ ଫାର୍ଷ୍ଟ ଟିଚର ପାଖରେ। ତାପରେ ଯୋଉ ଷ୍ଟୁଡେଣ୍ଟ ମାନେ ଆଡ୍ ହେଲା, ସେ କୋଡ ୟୁଜ କରିବେ, ଗୁଗଲ କୋଡ, ସେ କୋଡ ୟୁଜ କରିକି ଷ୍ଟୁଡେଣ୍ଟ ମାନେ ବି ଜଏନ୍ କରିବେ। ତ ଇଏ କ୍ଲାସରୁମ୍ ହେଲା। କ୍ଲାସରୁମ୍ ରେ କଣ ହବ, ଆମେ କ୍ରିଏଟ କରିପାରିବା, ଯେମିତି ଟପିକ ଦେଇ ଦେଇପାରିବା। ଟପିକ ଯେମିତି ଏକ୍ସପେରିମେଣ୍ଟ 1, ଏକ୍ସପେରିମେଣ୍ଟ 1। ତ ମୁଁ ଏକ୍ସପେରିମେଣ୍ଟ ଟପିକ ଦେଇଦେଲି। ତ ସେମିତି ଆମେ ଆଉ ଗୋଟେ ଟପିକ ଦେଇପାରିବା। ଏବେ ଏକ୍ସପେରିମେଣ୍ଟ 1, ଏକ୍ସପେରିମେଣ୍ଟ 1 ଭିତରେ ମୁଁ ଗୋଟେ ମ୍ୟାଟେରିଆଲଟା ପୋଷ୍ଟ କଲି, first material. So I can say first note. So first note ଯୋଉଟା ବି ମୁଁ ଦେଲି and ଆଉ ଭିତରେ ଲେଖିଲି କଣ୍ଟେଣ୍ଟ। ତାପରେ ମୁଁ ସେ ନୋଟଟା ଯଦି PDF ରେ ଥବ, ମୁଁ ସେଟାକୁ ଅପଲୋଡ କଲି by using a browse button from my desktop yeah from my hard drive, and ଏଠି ଅପଲୋଡ କରିସାରିଲା ପରେ ତାପରେ ମୁଁ ଏଠି କରିବି କି କୋଉ ଏକ୍ସପେରିମେଣ୍ଟ ପାଇଁ ଦଉଛି, ଏକ୍ସପେରିମେଣ୍ଟ ନମ୍ବର 1 ପାଇଁ ମୁଁ ପୋଷ୍ଟ କରିଦେଲି। ତ ପୋଷ୍ଟ କରିସାରିଲା ପରେ ଏଇ ଯୋଉ କ୍ରିଏଟ ହେଲା ଫାର୍ଷ୍ଟ ନୋଟ, ସେଇଟା ଏକ୍ସପେରିମେଣ୍ଟ ନମ୍ବର 1 ରେ କ୍ରିଏଟ ହେଇଗଲା। ତାପରେ ଆମେ ଯଦି କ୍ରିଏଟ କରିବା ଆଉ ଗୋଟେ ଟପିକ, ନେକ୍ସଟ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛୁ, ସେଇଟା ଏକ୍ସପେରିମେଣ୍ଟ ଲେଖିବା ଏକ୍ସପେରିମେଣ୍ଟ 2। ତ ଏକ୍ସପେରିମେଣ୍ଟ 2 ପାଇଁ ଆନଦର ଟପିକଟା କ୍ରିଏଟ କରିଦେଲି। ତ ଏଇ ଆ ଭିତରେ ବି ଆମେ ନୋଟଟା ଦେଇପାରିବୁ। ଯେତେବେଳେ ଆମେ ଏକ୍ସପେରିମେଣ୍ଟ 2 ର ନୋଟଟା ଦବୁ, ସେଇଥିରେ ଆମେ ଦବୁ note, first note of the experiment 2। ତ ଏ ଆ ଭିତରେ ବି କଣ୍ଟେଣ୍ଟ ଆଣ୍ଡ PDF load କରିକି ତାପରେ କୋଉ ଟପିକ ରେ ଆମେ ଦେବା ପାଇଁ ଚାହୁଁଛୁ, ଟପିକ ହଉଛି ଆମର ଏକ୍ସପେରିମେଣ୍ଟ 1, ଏକ୍ସପେରିମେଣ୍ଟ 2, ଏଇଟା ଆମେ ଏକ୍ସପେରିମେଣ୍ଟ 2 ପାଇଁ ଦେବା ପାଇଁ ଚାହୁଁଛୁ। ତ 2 ପାଇଁ ଦେଲୁ, ତାପରେ ପୋଷ୍ଟ କରିଦେଲୁ। ତ ଆ ଦ୍ୱାରା ଆମର ଦିଟା ଏକ୍ସପେରିମେଣ୍ଟ ଅଲଗା ଅଲଗା ଲେଖା ହେଲା। ଆକୁ ଆମେ ଚାହିଁଲେ ପରେ ରିନେମ୍ ବି କରିପାରିବୁ। ଏକ୍ସପେରିମେଣ୍ଟ ନମ୍ବର 1, ତ ଆକୁ ରିନେମ୍ କରିପାରିବୁ like aim of the experiment, Thevenin theorem या फिर ସୁପରପୋଜିସନ ଥିଓରମ। ଆମେ ଯାହା ବି ଚାହିଁବୁ ଟପିକ ନେମଟା ଚେଞ୍ଜ କରିପାରିବୁ। ତ ଏମିତି କରିକି ଆମେ ୟାକୁ ଟପିକ କ୍ରିଏଟ କରିପାରିବୁ। ଆଉ ଆମେ ଯାହା ବି ପୋଷ୍ଟ କରିବୁ ସେଇଟା ଏଇଠି ଷ୍ଟ୍ରିମରେ ଦିଶିବ। ତ ମୁଁ ଦିଟା ପୋଷ୍ଟ କରିଛି, ଦିଟା ଯାକ ଷ୍ଟ୍ରିମରେ ଦେଖାଉଛି କି ଆମେ ପୋଷ୍ଟ କରିଛି। ଆଉ ପିଲାମାନେ ଚାହିଁଲେ ଏଇଠି କମେଣ୍ଟ କରିପାରିବେ, ଯାହା ବି କମେଣ୍ଟ କରିପାରିବେ, ଲାଇକ୍ thanks, thank you. ତ ଏହା ପିଲାମାନେ ଲେଖିବେ ୟା ଫିର ଟିଚର ବି ଲେଖିଲେ thank you, show ସେଟା ବି କମେଣ୍ଟ ଶୋ କରିବ। ତ ଆ ଦ୍ୱାରା ଆମେ ଗୋଟେ ଜାଗାରେ ସବୁ ଯାକ ପିଲାଙ୍କୁ ରଖିପାରିବୁ ଆଣ୍ଡ ତାଙ୍କର ଡାଉଟ କ୍ଲିୟର କରିପାରିବୁ। ଆଉ ଯାହାର ତାଙ୍କ ଗ୍ରିଭେନ୍ସ ଥବ, ସେମାନେ ଏଇ ପ୍ଲାଟଫର୍ମରେ ଆମକୁ ବତେଇ ପାରିବେ। ଆଉ ୟା ଦ୍ୱାରା ଟ୍ରାନ୍ସପେରେନ୍ସି ମେଣ୍ଟେନ କରିହବ। ଆଉ ଆମେ ପିଲାଙ୍କୁ ଗୋଟେ ଟାଇମରେ କୋଶ୍ଚିନ୍ ଦେଇପାରିବୁ। ଆଉ ଏଠି ଗ୍ରେଡିଂ ବି ହେଇପାରିବ, ମାନେ କୋଶ୍ଚିନ୍ ଯେମିତି ଆମର ଷ୍ଟ୍ରିମ୍ ଅଛି ୟା କ୍ଲାସ ୱାର୍କ ଅଛି, ସେଇଠି କ୍ରିଏଟ, ଏଇଠି ମ୍ୟାଟେରିଆଲ ଅଛି, କ୍ୱେଶ୍ଚିନ୍ସ ଅଛି, କ୍ୱିଜ ଆସାଇନମେଣ୍ଟ ଅଛି, ଆସାଇନମେଣ୍ଟ ଅଛି। ତ ଅଲଗା ଅଲଗା ଜିନିଷ ଆମେ ୟୁଜ କରିପାରିବା। ରିୟୁଜ ପୋଷ୍ଟ ମାନେ ଯୋଉ ଏକ୍ସପେରିମେଣ୍ଟ ୟା ଯୋଉ ପୋଷ୍ଟଟା ମୁଁ କରିଦେଇଥିବି, ସେ ସବୁ ଜିନିଷ ଲେଖିବା ଦରକାର ନାହିଁ, ମୁଁ ଆଉ ଥରେ ସେଇ ପୋଷ୍ଟଟାକୁ ରିୟୁଜ କରିଦେଇ ପାରିବି। ତ ଏମିତି କରିକି ଆମେ ଗୁଗଲ କ୍ଲାସରୁମ୍ ୟୁଜ କଲେ ଆମ କାମଟା ବହୁତ ହି ସହଜ ହେଇଯିବ ଆଉ ଆମେ ବହୁତ ସହଜରେ ଅଧିକା ପିଲାଙ୍କୁ ଆରାମସେ ହ୍ୟାଣ୍ଡେଲ କରିପାରିବା। Thank you very much.